କୁହାଯାଉଛି ସରକାର ଓ ମିଲରମାନଙ୍କ ମଧ୍ୟରେ ଟଣାଟଣି ଯୋଗୁଁ ଚାଷୀର ଧାନ ଆଜି ମଣ୍ଡିରେ ପଡ଼ି ରହିଛି। ମିଲର ଆଉ ସରକାରଙ୍କ ଭିତରେ ଟଣାଟଣି ଚାଲିଛି ନା ଭିତିରିଆ ସମ୍ପର୍କ ଯୋଗୁଁ ଚାଷୀକୁ ପରୋକ୍ଷରେ ବାଧ୍ୟ କରାଯାଉଛି 1700 1800 ଟଙ୍କାରେ ତାର ଧାନ ବିକିବା ପାଇଁ? ଯଦି ଏମିତି କଥା ନୁହଁ, ରାଜ୍ୟ ସରକାର ତାହେଲେ କୁହନ୍ତୁ ନା, ଘୋଷଣା କରନ୍ତୁ, ଯିଏ 3100 ଟଙ୍କାରୁ କମ୍ରେ ବିକିବ ତାକୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ବିରୁଦ୍ଧରେ, ଯିଏ କିଣିବ ବି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି MSP କରନ୍ତୁନି, ଚାଷୀକି ଯଦି ଭଲ ପାଉଛନ୍ତି ତାହେଲେ କହନ୍ତୁ ନା 3100 ଟଙ୍କାରୁ କମ୍ରେ ଧାନ କିଣା ବିକା ହେଇପାରିବନି ରାଜ୍ୟରେ। ମିଲର ଆଉ ରାଜ୍ୟ ସରକାର କେବେ ପରସ୍ପର ବିରୋଧୀ ନୁହନ୍ତି। ସରକାର ଓ ଚାଷୀ ପରସ୍ପର ବିରୋଧୀ। ଆପଣ କେବେ ଭାବନ୍ତୁନି ସରକାର ଚାଷୀମାନଙ୍କ ପାଇଁ ଅଛନ୍ତି ବୋଲିକି। ଚାଷୀ ଭାଇମାନେ ଏଇଟା ଭଲ ଭାବେ ମନେ ରଖନ୍ତୁ। ସରକାର ଚାହୁଁଛନ୍ତି ଏପଟେ 3100 ଦେଇକି ଭୋଟ ନେଇଯିବେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଚାହୁଁଛନ୍ତି ଯେ ତୁମେ 3100 ଟଙ୍କାରେ MSP ଅନୁସାରେ ଧାନ ବିକ୍ରୟ ନ କର। କେତେଦିନ ଚାଷୀ ଧାନ ଘରେ ଧରିକି ବସିବ? ମିଲର କିଣୁନି ପରୋକ୍ଷରେ ଆସିକି ଆପଣମାନଙ୍କଠୁ 1700 1800ରେ? ସଚେତନ ହେବା ଚାଲନ୍ତୁ। ଜୟ ଜଗନ୍ନାଥ।